ଆଉ ଏଇଟା ଦେଖନ୍ତୁ, ଆମର ନବୀନ ଓଡ଼ିଶା ଏମିତି ସବୁ ଅଚଳ ହେଇକି ପଡ଼ିଛି। ମ୍ୟାଡ଼ାମ ଆମର ଗାଡ଼ି ଚଲେଇବେ, ମୁଁ ପଛରେ ବସିବି। କ'ଣ ହେଲା?
ଡାହାଣି ଡାହାଣି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଟାଇମ୍ ଆସିକି 9ଟା 10 ହେଲାଣି ଆଉ ବ୍ଲଗ ଏବେ ଯାଇକି ଷ୍ଟାର୍ଟ କରୁଛେ, କାହିଁକି ନା ସକାଳୁ ତ କାମ ଚାଲିଥିଲା, ଏଇ ପତ୍ର ବନ୍ଧା ହଉଥିଲା। ଆଉ ମୁଁ ତ ଏମିତି ବି ଉଠେ ସକାଳ 7ଟା ପରେ ଯାଇକି ମୁଁ ଉଠେ। ଉଠିକି କାମ ଚାଲିଥିଲା, ପତ୍ର ବନ୍ଧା ହଉଥିଲା। ଆଉ ଏତିକି ବାନ୍ଧିଛୁ। କେତେଟା ବଣ୍ଡଲ ପରେ? 20ଟା ଖଣ୍ଡେ ବାନ୍ଧିଛେ ନା 19ଟା ବାନ୍ଧିଛେ। ମୁଁ ବି ଦାନ୍ତ ଫାନ୍ତ ଏଯାଏଁ ଘଷି ନାହିଁ। ଆଉ ମୁଁ ବି ଦାନ୍ତ ଘଷିକି ଖାଇ ପିଇକି କାଳେ ବାହାରିବା। ଆଜି ଆମର ଖେଳ ଅଛି, ଏଣ୍ଟ୍ରି କରାହେଇଛି। ତ 11ଟା 40ରେ ଆମର ଖେଳ ଅଛି। ତ ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଖାଇ ପିଇକି ଜଲ୍ଦି ବାହାରିବା। ତ ଭାଇ, ଏବେ ଆମେ ଟ୍ୟୁବୱେଲକୁ ଆସିଛୁ। ଆଉ ଏଇଟା ଦେଖନ୍ତୁ, ଆମର ନବୀନ ଓଡ଼ିଶା ଏମିତି ସବୁ ଅଚଳ ହେଇକି ପଡ଼ିଛି। ସୋଲାର ଫୋଲାର ଦିଆହେଇଥିଲା, ମାନେ ଏଇଠୁ ବୋରିଂ ମେସିନ୍ ଲଗେଇକି ପାଣି ଉଠେଇବା ପାଇଁ ଏଇଟା ସୋଲାର ଦିଆହେଇଥିଲା। ଦେଖନ୍ତୁ, ଟାଙ୍କି ଫାଙ୍କି ଦିଆହେଇଥିଲା। ଆଉ ଏଇଟା ପୁରା ଅଚଳ ହେଇକି ପଡ଼ିଛି। ହାଣ୍ଡିଆ ବୁହା ଚାଲିଛି ଏଠି। ତ ଗାଁରେ ଆମର ଏଠି ଗୋଟେ ବାହାଘର ହଉଛି ଆଉ ସେଥିପାଇଁ ହାଣ୍ଡିଆ ବୁହା ଚାଲିଛି। ଆଉ ସାନ୍ତାଳୀ ଲୋକଙ୍କର ତ ହାଣ୍ଡିଆ ବିନା ବାହାଘର ହଉ କି ଶୁଦ୍ଧିକ୍ରିୟା ହଉ, ପୂଜା ହଉ, ହାଣ୍ଡିଆ ବିନା କାମ ହୁଏନି। ଯେତେବେଳେ ବି କାହାର ଅସୁବିଧା ହେଲେ, ଶୁଦ୍ଧିକ୍ରିୟା ହଉ କି ବାହାଘର ହଉ, ଆଉ ଗାଁ ଲୋକ ମିଟିଂ କରିବେ। ମିଟିଂ କରିକି ଚାଉଳ ଉଠେଇବେ। ଯାହା ଘରେ ବାହାଘର ହବ ତାକୁ ସାହାଯ୍ୟ କରିବେ। ଚାଉଳ 2 କିଲୋ ଲେଖା ନେଇକି ଯାଆନ୍ତି। ସେ ଚାଉଳ ଗୁଡା ଜମା କରିକି ପୁଣି ବାଣ୍ଟିବେ ଗାଁ ଲୋକଙ୍କୁ ଯେ ହାଣ୍ଡିଆ ରଖିବା ପାଇଁ। 5 କିଲୋ ଲେଖା ପୁଣି ବାଣ୍ଟିବେ। ଯେ ଚାଉଳ ଯେତିକି ଉଠା ହେଇଥିବ ସେ ଚାଉଳକୁ ପୁରା ବାଣ୍ଟି ସାରିବେ, ଦେଇକି ହାଣ୍ଡିଆ ରଖା କରିବେ ସେ ଚାଉଳରେ। ସେଇ ହାଣ୍ଡିଆ ହିଁ ଏବେ ବୋହିକି ନେଉଛନ୍ତି। ମ୍ୟାଡ଼ାମ ଏମିତି ଏଇଭଳିଆ ଶାଢ଼ୀ ଗୁଡ଼ା ରଖିଛନ୍ତି ସାଉତି କରିକି କିଣି କିଣିକି ଦେଇ କହିବେ ମତେ କିଛି କିଣି ଦଉନାହାନ୍ତି।
କି କଥା କହୁଛ? ଏଇଟା ମୁଁ ଡେଲି ପିନ୍ଧିବି କୋନା ଭଲ ଶାଢ଼ୀଟା।
କୁହ କ'ଣ ପାଇଁ ଯେ କିଛି କିଣିକି ଦଉନାହାନ୍ତି ବୋଲି।
ଆଉଟା କ'ଣଟା କିଣିକି ଦଉଛୁ କି? କିଛି କିଣିକି ଦଉନି।
ତ ଏଇଗୁଡ଼ା ରଖିଛୁ କ'ଣ ପାଇଁ? ଏଇଗୁଡ଼ା ରଖି
ଏଗୁଡ଼ା ସବୁଦିନ ପିନ୍ଧିବାର ଜିନିଷ କୁହ, ସବୁଦିନ ପିନ୍ଧି ହବ କି ଏଇଟା କହୁନ?
ସବୁ ରଖିଦେଇଥିବ, ଦେଇ କିଣି ଦଉନାହାନ୍ତି।
କେତେ ରଖିଛି, ରଖିଦେଇଥିବ ରଖିଦେଇଥିବ କହୁଛୁ ଯେ ଖାଲି।
ନାଇଁ, ରଖିନୁ। ଆହୁରି ବାହାର କରିବି କି, ଦେଖେଇବି କି?
ଯାଉନ, ଦେଖ। କେତେଟା ରଖିଛି, ଯାଅ।
ବ୍ୟାଗରେ ଅଛି ସେଗୁଡ଼ା। 3-4 ହଜାର ଟଙ୍କିଆ ଶାଢ଼ୀ ରଖିଛ। ତ ଭାଇ ଏବେ ଗାଧେଇବା ପାଇଁ ବାହାରିଲେ ଆଉ ମ୍ୟାଡ଼ାମ ଆମର ଗାଡ଼ି ଚଲେଇବେ, ପଛରେ ବସିବି। କ'ଣ ହେଲା?
ଡାହାଣି ଡାହାଣି।
ଏଇ ଓଇ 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 ଓଇ।
ଛୋଟ ଥିଲାବେଳେ ଦେଖିଲେ କହିବୁ ଡାହାଣି।
ଏଗୁଡ଼ା ଡାହାଣ କି?
ଆମେ କହିବୁ କି ଦରକାର ପକା।
ହୁଁ, କ'ଣ ହେଲା ରେ? ହୁଁ, ଚଲ। ତ ଆମର କେନାଲରେ ପାଣି ଛାଡ଼ିଛି। ପାଣି ଏତିକି ଆସିଛି ଯେ ଅଧିକ ଛାଡ଼ି ନାହାନ୍ତି, ଅଳ୍ପ ଛାଡ଼ିଛନ୍ତି। କେନାଲରେ ମଝିରେ ମଝିରେ ପାଣି ଛାଡ଼ୁଛି ବୋଲି ବିଲ ବାଡ଼ି ଗୋଟା ପାଣି ଦେଖନ୍ତୁ। ମାଇସୁରୀ, ଜଲ୍ଦି ସାର ତମର କାମ। ଟାଇମ୍ ଆସିକି 10ଟା ହେଲା, ମୁଁ ଯିମି ପୁଣି ଏପଟେ। ତ ଭାଇ, ମ୍ୟାଡ଼ାମ ଆମର ସୁରକ୍ଷିତ ପହଞ୍ଚାଇଛନ୍ତି ଗାଧୁଆ ଘାଟକୁ।
A few moments later.
ତ ଭାଇ, ଆମ ଟିମ୍ ତ ଭିତରକୁ ପଶିଗଲା। ଆଉ କିଛି ପିଲା ଆସୁଛନ୍ତି ଆମର, ପଶୁଛନ୍ତି। ଅଧା ଏଇଠି ପଶୁଛନ୍ତି, ଅଧା ଆସୁଛନ୍ତି ଏବେ। ଆଉ ଏଇଟା ହଉଛି ଅପୋଜିଟ୍ ଟିମ୍। ତ ଭାଇ, ଆମେ ଏଠି ବଲ୍ ପଡ଼ିଆରେ ଆସିକି ପହଞ୍ଚିଗଲେ ଯୋଉଠି ଖେଳ ହଉଛି। ଫାର୍ଷ୍ଟ ଗ୍ରାଉଣ୍ଡ ତ ଆମ ପିଲା ଖେଳିଲେ, ପେନାଲ୍ଟି କରିକି ଜିତିଛନ୍ତି। ସେକେଣ୍ଡ ଗ୍ରାଉଣ୍ଡ ଖେଳରେ କଣ ହଉଛି ଦେଖିବା। ଖେଳ ସବୁ ଦେଖେଇ ପାରିଲିନି, କାହିଁକି ନା ମୁଁ ଆଉ ସେ ଖେଳ ଭିତରେ ପଶିଗଲି, ମାନେ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଲାଷ୍ଟରେ ଯେତେବେଳେ ଖେଳିକି ବାହାରୁଛନ୍ତି ସେତେବେଳେ ମୋର ମନେ ପଡୁଛି। ପିଲା ଆମର ଦେଖନ୍ତୁ, ଏମିତି ସବୁ ଡ୍ରେସ୍ ଗୁଡ଼ା ଯୋଉଠି ନାହିଁ ସେଇଠି ଫୋପାଡ଼ି ଦେଇକି ପଳେଇଛନ୍ତି। ଏପଟେ ଦେଖନ୍ତୁ, ଯୋଉଠି ପାରିଲେ ସେଇଠି ଫୋପାଡ଼ି ଦେଇଛନ୍ତି। ଆଉ ଝାଳ ପାଣିରେ ଓଦା ହେଇଯାଇଛି, ତ ଏମିତି ଏଠି ସେଠି ଫୋପାଡ଼ି ଦେଇଛନ୍ତି। ଖେଳ କରାଉଛନ୍ତି ଏଠି ସବୁ। ଏଇ ଦୋକାନ ଫୋକାନ ଅଛି, ହାଣ୍ଡିଆ ଦୋକାନ ଆଉ ପାନ ଦୋକାନ, ଏଇ ମିଠାଇ ଦୋକାନ ସବୁ ବସିଛି। ଆଉ ସେଇପଟେ ଏଇ ଯୋଉ ଗଛ ଦିଟା ଦେଖାଯାଉଛି, ଏଇଠି ଖେଳ ହଉଛି। ଦେଖନ୍ତୁ, ଏଇଠି ଗଲି ଗଲି ଦେଖାଯାଉଛି ଏଇଠୁ ବି। ତ ଭାଇ, ସେକେଣ୍ଡ ଗ୍ରାଉଣ୍ଡ ଖେଳ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ହଳଦିଆ ଟିମ୍ ଆମର, ଆଉ ଏଇ ଯୋଉ ବ୍ଲୁ ବାଲା ଟିମ୍ ଅପୋଜିଟ୍ ଟିମ୍। ତ ଭାଇ, ଖେଳ ସମାପ୍ତ ହେଲା ଆଉ ଆମ ଟିମ୍ ଗୋଲ କରିକି ଜିତିଲା। ଆମେ ଯେତେବେଳେ ଆସିଥିଲେ ଲୋକ ସେତେବେଳେ ଗୋଟେ ଦିଟା ଥିଲେ। ଏବେ ଦେଖିଲା ବେଳକୁ ଲୋକ ଦେଖନ୍ତୁ କେତେ ଲୋକ, ବହୁତ ଲୋକ।
The next day.
ତ ଏବେ ଆମେ ଆସିଛୁ ଆମ ଡାହି ଆଡ଼କୁ, କାହିଁକି ନା ଘରେ ଆମର କାଠ ଫାଠ ନାହିଁ। ତ କାଠ ଦିଟା ପିଞ୍ଜିବା। ଘରେ କାଠ ପାଇଁ ଗାଡ଼ି ଶୁଣିବା ପାଇଁ ପଡ଼େ। ମୁଁ ତ ସବୁବେଳେ ବୁଲିଲି ଫୁଟବଲ ଯାତ୍ରା, ତ ଘରର କାମ ସେମିତି ରହିଯାଉଛି ଆଉ ଘରର କାମ କିଛି କରି ହଉନି। ତ ଡେଲି ଗାଡ଼ି ଶୁଣା ହଉଛି ସେଇଥିପାଇଁ। ଆମ୍ବ ବଉଳ ଧରିଲାଣି, ଫଳିବା ବି ଆରମ୍ଭ କଲାଣି। ଦେଖନ୍ତୁ, ଏତେ ଲେଖା ଆମ୍ବ ବଉଳ ହେଇଛି। ଆଉ କିଛି ଦିନ ପରେ ଦେଖିଲେ ଗୋଟେ ଗଛରେ ଦି ଚାରିଟା ଫଳିଥିବ। ଗତକାଲି ତ ଫୁଟବଲ ଖେଳିବା ପାଇଁ ଯାଇଥିଲେ, ପୁରା ଭିଡ଼ିଓ କଲିନି, ମୋ ମନ ଭଲ ନଥିଲା, କାହିଁକି ନା ଆମେ ହାରିଗଲେ ଗତକାଲି। ତ ସେଇଥିପାଇଁ ଆଉ ଭିଡ଼ିଓ ବି କଲିନି। ଆମ ପିଲାମାନଙ୍କର ବହୁତ ଭୁଲ, ବାରମ୍ବାର ଭୁଲ କରୁଛନ୍ତି। ମାନେ ଆମ ଖେଳାଳି ପିଲା ଗୁଡ଼ା ଖେଳ ବିଷୟରେ ଏତେ କହିଦେଲେ ବି ଟିକେ ବି କେୟାର କରୁନାହାନ୍ତି। ସବୁ ପିଲା ତ ଖରାପ ନୁହଁ, ଗୋଟେ ଦିଟା ସେମିତି ଭୁଲ କରୁଛନ୍ତି ବହୁତ। ଆଉ ସେଥିପାଇଁ ଗତକାଲି ହାରିଲେ। ଥାର୍ଡ ଗ୍ରାଉଣ୍ଡ ସେମିରେ ଯୋଉ ଖେଳୁଥିଲେ, ଲାଷ୍ଟ ମୋମେଣ୍ଟରେ ବଲଟା କ୍ରସ୍ କରି ଯାଉଥିଲା। ସବୁ ପିଲା ଛାଡି ଦେଇଥିଲେ ବଲଟାକୁ। ଆଉ ଆମ ଗୋଲକି ଯୋଉ ପିଲାଟା ରହିଥିଲା, ସିଏ କଣ କଲା, ତାକୁ କୁହା ହଉଛି ଛାଡ଼ିଦେ ଛାଡ଼ିଦେ ସେ ବଲଟାକୁ, ସେ ବାହାରକୁ ଯାଉଥିବା ବଲଟାକୁ ଧରି ଆଣିକି ଆମ ପିଲାକୁ ଦେଇଦେଲା। ମାନେ ଗୋଡରେ ହିଁ ଧରିଲା, ହାତରେ ଧରିଲା ନା। ହାତରେ ଧରିଥିଲେ ବି ଭଲ ହେଇଥାନ୍ତା। ସେ ବଲଟାକୁ ରିଟର୍ନ କରିକି ଆମ ପିଲାକୁ ଦେଇଦେଲା ସେଇଠି ହିଁ, ସେ ଆମର ଗଲି ଘାଇ ପାଖରେ। ଆଉ ସେ ବଲଟା ସେ ଆମ ପିଲା ବି ଅନରେଡି ଥିଲେ, ତ ସେମାନେ ବି ଜାଣିନଥିଲେ ଆମ ସେ ବଲଟାକୁ ଫେରେଇ ଦବ ବୋଲି। ତାଙ୍କ ପିଲା ସେଇଠୁ ପାଇଗଲା ବଲ୍ ଆଉ ସେଇ ବଲଟାକୁ ହିଁ ଗୋଲ କରିଦେଲେ ଆଉ ସେ ସେମିରେ ହାରିଗଲେ। ସେଇଠୁ ମନ ବହୁତ ଖରାପ ହେଲା। ଆଉ ଭିଡିଓ ଫିଡିଓ ବି କଲିନି। ଆଉ ଆମକୁ ମିଳିଲା ସେ ଫୋର୍ଥ ପ୍ରାଇଜ ମିଳିଲା ଆମକୁ। ପ୍ରାଇଜ ବି ବଣ୍ଟନ କଲେନି ଜଲ୍ଦି ସେ, ଆମେ ତ ଜଲ୍ଦି ପଳେଇ ଆସିଲେ। ଆଉ କିଛି ପିଲା ଆମର ଥିଲେ ସନ୍ଧ୍ୟା ଯାଏଁ, ସେମାନେ ପ୍ରାଇଜ ତ ନେଇକି ଆସିଲେ। ଆଉ ସେଥିପାଇଁ ପ୍ରାଇଜ ଦେବାର ଭିଡିଓ ବି ମୁଁ କରିପାରିଲିନି। ଆଉ ଏ ଭିତରେ କେନ୍ଦ୍ରାପଡ଼ାକୁ ଯିବାର ଥିଲା, ଭିତରକନିକାକୁ ବହୁତ ଯିବାର ଇଚ୍ଛା ଥିଲା। ସେଇ ଭିତରକନିକା ପାଖରେ ହିଁ ଗୋଟେ ଭାଇ ଚିହ୍ନା ପରିଚୟ ଅଛି, ଆଉ ତାଙ୍କ ଘରକୁ ଯାଇଥାନ୍ତି, ସେଟା ବି ହଉନି। ମୋ ବେଳ ଏତେ ଖରାପ ଚାଲିଛି, ମୁଁ ଆଉ ଟାଇମ ବି ବାହାର କରିପାରୁନି। ମାନେ ଏଇ ଭିତରେ ଯିବାର ଥିଲା, ବାପା ମାନେ ଆଜି ଯାଉଛନ୍ତି ଆଉ କୋଉଠି ଗୋଟେ ବାହାଘର ଖବର ଆସିଛି, ସେଇଠିକି ଯାଉଛନ୍ତି। ଆଉ ମୁଁ ନହେଲେ କାଲି ପରଦିନ ବାହାରିଥାନ୍ତି। ବାପା ମାନେ ତ ସେପଟକୁ ଯାଉଛନ୍ତି, ଆଉ ଘରେ ତ କେହି ରହିବେନି, ଏବେ ଯାଇହବନି 2-3 ଦିନ। ସେ ଭାଇ ଯିବ ପୁଣି 16 ତାରିଖ ନାକି, ତାର ଟିକେଟ ହେଇଯାଇଛି ଅଲରେଡି। ଏବେ ଯଦି ଯାଇପାରିବିନି ତାହେଲେ ଆଉ କେବେ ଯାଇପାରିବିନି କେନ୍ଦ୍ରାପଡ଼ା, କାହିଁକି ନା ଏ ବର୍ଷ ତ ଆଉ କ୍ଲୋଜ ହେଇଯିବ ବୋଧେ। କଇଁଚ ଗୁଡା ଅଣ୍ଡା ଦଉଛନ୍ତି, ଏବେ ବନ୍ଦ କରିଦେବେ ଆଉ ଟୁରିଷ୍ଟ ମାନଙ୍କୁ ଛାଡ଼ିବେନି। ଏଇ ଭିତରେ ଯାଇପାରିଲିନି, ତାହେଲେ ଏଇ ବର୍ଷ ଆଉ ଯାଇପାରିବିନି, ସେ ଆସନ୍ତା ବର୍ଷ ଯାଇକି ଯିମି ଆହୁରି। ତ ଏଇ ବ୍ଲଗକୁ ଏଇଠି ଶେଷ କରୁଛୁ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ କରିଦେବେ। Thank you for watching, bye.